ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ବର୍ଷା ପାଣି ପଶି ଉଜୁଡ଼ିଗଲା ଏକର ଏକର ଫସଲ। ଅମଳ ସମୟରେ ପରିବା ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଗୁଳ ବନ୍ତଳା ଅଞ୍ଚଳର ଚାଷୀ। ପାଣିରେ ଭାସୁଛି ଅମଳକ୍ଷମ ପନିପରିବା। ଲଗାଣ ବର୍ଷାରେ ବାଇଗଣ ଫସଲ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମି ରହିବାରୁ ବାଇଗଣ ଗଛ ସବୁ ପଚିଗଲାଣି। ଯେଉଁ ଗଛ ବଞ୍ଚିଛି ସେଥିରୁ ଫୁଲ କଷି ବି ଝଡ଼ିଯାଇଛି। ହାତୀ ପରେ ବର୍ଷା ଦାଉ ସାଧୁଥିବା ବେଳେ ପରିବାର କିଭଳି ଚଳାଇବେ ଚାଷୀ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ବର୍ଷାର ବହୁତ ପ୍ରଭାବ ପଡ଼ିଛି। ଏତେ ଜୋରସେ ବର୍ଷା ହେଇଛି ଯେ ସବୁ ଗଛ କ୍ଷୟକ୍ଷତି ସବୁ ହେଇଯାଇଛି। ବହୁତ ଗୁଡ଼ିଏ ଫୁଲ କଷି କିଛି ରହୁନାହିଁ, ସବୁ ଖସି ପଡ଼ୁଛି, ଗଛପତ୍ର ଝଡ଼ି ସାରିଲାଣି ସବୁ।
କେମିତି କ'ଣ ବ୍ୟବସାୟ କରୁଥିଲେ?
ବ୍ୟବସାୟ ଲୋନ୍ ଆଣିକି କରିଥିଲୁ, ଆମେ ସବୁ ଲିଜ୍ରେ ଜାଗା ନେଇକି କରିଥିଲୁ ସବୁ, ତାଙ୍କ କ୍ଷତିପୂରଣ ବି ଆମେ ଦେଇପାରିବୁନି।
ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ବର୍ଷା ପାଣି ପଶି ଉଜୁଡ଼ିଗଲା ଏକର ଏକର ଫସଲ। ଅମଳ ସମୟରେ ପରିବା ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଗୁଳ ବନ୍ତଳା ଅଞ୍ଚଳର ଚାଷୀ। ପାଣିରେ ଭାସୁଛି ଅମଳକ୍ଷମ ପନିପରିବା। ଲଗାଣ ବର୍ଷାରେ ବାଇଗଣ ଫସଲ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମି ରହିବାରୁ ବାଇଗଣ ଗଛ ସବୁ ପଚିଗଲାଣି। ଯେଉଁ ଗଛ ବଞ୍ଚିଛି ସେଥିରୁ ଫୁଲ କଷି ବି ଝଡ଼ିଯାଇଛି। ହାତୀ ପରେ ବର୍ଷା ଦାଉ ସାଧୁଥିବା ବେଳେ ପରିବାର କିଭଳି ଚଳାଇବେ ଚାଷୀ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ବର୍ଷାର ବହୁତ ପ୍ରଭାବ ପଡ଼ିଛି। ଏତେ ଜୋରସେ ବର୍ଷା ହେଇଛି ଯେ ସବୁ ଗଛ କ୍ଷୟକ୍ଷତି ସବୁ ହେଇଯାଇଛି। ବହୁତ ଗୁଡ଼ିଏ ଫୁଲ କଷି କିଛି ରହୁନାହିଁ, ସବୁ ଖସି ପଡ଼ୁଛି, ଗଛପତ୍ର ଝଡ଼ି ସାରିଲାଣି ସବୁ।
କେମିତି କ'ଣ ବ୍ୟବସାୟ କରୁଥିଲେ?
ବ୍ୟବସାୟ ଲୋନ୍ ଆଣିକି କରିଥିଲୁ, ଆମେ ସବୁ ଲିଜ୍ରେ ଜାଗା ନେଇକି କରିଥିଲୁ ସବୁ, ତାଙ୍କ କ୍ଷତିପୂରଣ ବି ଆମେ ଦେଇପାରିବୁନି।